ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଚାଷ ଜମିରେ ବର୍ଷା ପାଣି ପଶି ଚାଷ ନଷ୍ଟ ହେଉଛି। ଅନେକ ସ୍ଥାନରେ ରାସ୍ତା ଉପରେ 2ରୁ 3 ଫୁଟର ବର୍ଷା ପାଣି ଚାଲିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଚମ୍ପାପୁର ନିକଟରେ ରାସ୍ତା ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ରାସ୍ତାରେ ଯାତାୟାତ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଅଛୁ ଏବେ କଟକ ସମ୍ବଲପୁର, ପୁରୁଣା କଟକ ସମ୍ବଲପୁର ରାସ୍ତାରେ। ତେବେ ମାଧବପୁର ନିକଟରେ ଯେଉଁ ଚମ୍ପାପୁର ଗଡ଼ା ରହିଛି, ସେ ଚମ୍ପାପୁର ଗଡ଼ାରେ ଦେଖନ୍ତୁ କିଭଳି ଭାବରେ ପାଣି ଯେତିକି ବଢ଼ୁଛି, ଧୀରେ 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 ବଢ଼ୁଛି ଏବଂ ଲଗାଣ ବର୍ଷାରେ ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଉଛି। ତେବେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଠଗଡ଼ରୁ କଟକ ଭୁବନେଶ୍ୱର ଯିବା ପାଇଁ ଯେଉଁ ରାସ୍ତା, ଏ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଉଛି ଯିବା ପାଇଁ, ଯାହାଫଳରେ କି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମେଡ଼ିକାଲ ଯିବାର ଅସୁବିଧା ହେଉଛି। ତେବେ ଆମ ସହିତ ଜଣେ ଆସୁଥିଲେ ଏବଂ ରାସ୍ତାରେ ଆସୁଥିଲେ, ଆମେ ତାଙ୍କୁ ପଚାରିବା କେମିତି ଆସିଲେ ଆପଣ ଏତେ ପାଣିରେ?
ଏତେ ପାଣିରେ ଆଜ୍ଞା ବଦଳା ବଦଳି କରିକି ଆସିଛୁ। ଏପର୍ଯ୍ୟନ୍ତ ଏ ରାସ୍ତା ବି ଠିକ୍ ହେଇପାରିଲାନି। ଆଜିକି 2-3 ବର୍ଷ ହେଇଗଲା। ଏମିତି ଯିବା ଆସିବା ଭାରି ଅସୁବିଧାରେ ଯିବା ଆସିବା କରୁଛୁ। ଆଉ
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ କହିବୁ ସିଏ ଶୀଘ୍ର ଟିକେ କଲେ ଭଲ ହୁଅନ୍ତା, ଆଉ ସିଏ କରୁନାହାନ୍ତି କିଛି ନାହିଁ। ଏମିତି ଭାରି ଅସୁବିଧାରେ ଆମେ ଜୀବନଯାପନ କରୁଛୁ। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରଶାସନ ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଆମ ସହିତ ଆଉ ଜଣେ ଯାତ୍ରୀ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା କେମିତି ଦେଖୁଛନ୍ତି ଏ ରାସ୍ତା?
କ'ଣ କରିବୁ ଆଜ୍ଞା, ଆଜିକି ତ 8 ଦିନ ହେଲା ଆମେ ଏଇ ପାଣି ଘେରରେ ସମସ୍ତେ ଅଛୁ। ଏଇ ଯେଉଁ କଟକ ସମ୍ବଲପୁର ରାସ୍ତା, ପୁରୁଣା ରାସ୍ତା, ଏପଟେ ଯାତାୟାତ ପାଇଁ ଦିନକୁ ଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ତା ଭିତରେ ବି ପ୍ରଶାସନ କଲେକ୍ଟର ଆଜ୍ଞା ଆସିଥିଲେ, ସିଏ ତ ଖାଲି ରିଲିଫ୍ କଥା କହିଦେଇ ଗଲେ, କହିଲେ ହଁ ଜଲ୍ଦି କାମ ହେଇଯିବ। ଆଜି ପର୍ଯ୍ୟନ୍ତ 8 ଦିନ ହେଲାଣି, ଦେଖୁଛନ୍ତି ଯେଉଁ ଭଳିଆ କାମ ହେଇଛି, ଯାହା ହେଇଛି। ଆଜି କ'ଣ ଖାଲି ସକାଳୁ ଆସିକି ସେଠି ଖୋଳି ଦେଇକି ଟିକେ ପାଣି ଯିବା ପାଇଁ ଇଏ କରିଦେଲେ, ତାପରେ ଯିବାକୁ ସେଇଆ। ଆଉ ଆପଣମାନେ ଦେଖନ୍ତୁ କ'ଣ ପ୍ରଶାସନ କରୁଛି। ଆପଣଙ୍କ ଜରିଆରେ ପ୍ରଶାସନକୁ କିଛି ଗୋଟେ ଆପଣ ଇଏ କରନ୍ତୁ। ପ୍ରଶାସନ ପାଖକୁ କ'ଣ ମେସେଜ୍ ଯାଉନି? ସବ୍ କଲେକ୍ଟର, କଲେକ୍ଟର ସମସ୍ତେ ଆସିଥିଲେ, ତାପରେ ବି ଏ ରାସ୍ତାର ସମାଧାନ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ତେଣୁକରି ପ୍ରଶାସନର ଇଚ୍ଛା, ସିଏ କ'ଣ କରିବା କଥା କରିବେ, ଆମେ ଆଉ କ'ଣ କରିପାରିବୁ?
ଆପଣ ଶୁଣୁଥିଲେ କିଭଳି ଭାବରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଗାଡ଼ି ଅଟକ ରହିଛି। ଦେଖନ୍ତୁ, ପାଣି ଯେତେବେଳେ ଧୀରେ ଧୀରେ ବଢ଼ୁଛି, ସମସ୍ତଙ୍କର ଭୟ ମଧ୍ୟ ଆଶଙ୍କା ହେଉଛି। ତେବେ ଭୟରେ ଲୋକମାନେ ପାଣିରେ ଗାଡ଼ି ପୁରାଇବା ପାଇଁ ମଧ୍ୟ ଡରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଧୀରେ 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 ଲୋକ ପାରି ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପାଣି ମଧ୍ୟ ଗାଡ଼ି ପାଣିରେ ଅଟକି ଯାଉଛି। ତେବେ କହିବା, ଯେତେବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରଶାସନ ନିଶ୍ଚିତ ଭାବରେ କହିବା ଏ ଯେଉଁ ବ୍ରିଜ୍ କାମ କରିଛି ଏବଂ ବ୍ରିଜ୍ କାମ ପରେ ଯେଉଁ ରାସ୍ତା ତିଆରି କରିବା କଥା, ବର୍ତ୍ତମାନ ସୁଦ୍ଧା ଏ ରାସ୍ତା କାମ କରିନାହିଁ। ବର୍ତ୍ତମାନ ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଲୋକମାନେ ନାହିଁ ନଥିବା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ କିଭଳି ଭାବରେ ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ ଏବଂ କଟକ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତା, ତେବେ ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛି। ତେବେ ପ୍ରଶାସନ ଏ ରାସ୍ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାହା ସାଧାରଣ ଲୋକରେ ଦାବି ହେଉଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।